ହଁ, ଆଉ ଗୋଟେ କଥା ମନେ ରଖ, ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁ ନଥିଲି, ହଟି ଯାଇଥିଲା। ଆଉ ଏକଥା ଯଦି ତୁ କାହାକୁ କହିବୁ, ମା ରାମ, ତୋ ସାନ ଭାଇକି ବି ମୋ ରାସ୍ତାରେ ମୁଁ ହଟେଇ ଦେବି।
ଭାଉଜ, ମତେ ପାଣି ଦିଅ ଭାଉଜ, ମତେ।
ପାଣି ନୁହଁ ଲୋ, ବିୟର ଦେବି, ପିଇବୁ। ବିୟର ଦେବି। ଭିକ କେମିତି ମାଗନ୍ତି ଗୀତ ବୋଲି ଜାଣିଛୁ?
ଭାଉଜ।
ଏଇ ହେଇ, ଶୁଣ ଶୁଣ ଶୁଣ। ଏଇ ଗୀତ ଗାଇବୁ, ଲୋକ ଭଲ ଭିକ ଦେବେ। ମନେ ରଖିତା, ପଛରେ ସୁରରେ ପକେଇବୁ। କାରଣ ମୋ ପେଟ ପୋଡିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହ ବାହାରେ ମୋ ବଡ ଦେଉଳିଆ ବନ୍ଧୁ।
ମତେ ଆଉ କିଛି ଦେଖାଯାଉନାହିଁ ଭାଉଜ।
ଏଇ ଶୁଣ, କଣ ମନେ ରଖିବୁ କହ। ମନେ ମାନିଯା, କହିଦେ କହୁଛି, ନହେଲେ ମୁଁ ତଣ୍ଟି ଏଇଠି ମାରିଦେବି।
କହୁଛି, କହୁଛି, କହୁଛି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ।
ଆରେ କିଏ ଅଛ ରେ? ଏଟା ନେଇଯାଅ। ଏଟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ଆଉ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇ ଦିଅ। ଏ ନେଇଯାଅ ଭାଇ। ବଳରେ ସାହସ ଦେବାକୁ ନାଲି ଗୀତ କହୁଛି। ଏ ଯାହା କହୁଛି ସୋନାଲି, ଏ ସବୁ ଟୋକିର ମେମୋରି ପାୱାରଟା କିନ୍ତୁ ମାନିବାକୁ ପଡ଼ିବ। ଆଖି ଫୁଟେଇ ଦେଲେ ବାଡ଼ି ଛାଟିଗଲା, କିନ୍ତୁ ଗୀତଟାକୁ ଏକାଥରେ ଠକିନା ମନେ ରଖିଦେଇଛି ଆଉ।
ମଲା, ମନେ ରଖିବନି କେମିତି?
ନହେଲେ ଭିକ କେହି ଦେବେନି ଆଉ କି କଥା।
ତମେ ଗୋଟେ କଥା ଜାଣିଛ ଦେବା, ଏ ସାରି ସମୀରଙ୍କର ନିଜ ଭଉଣୀ ନୁହଁ ମୁଁ।
ହଉ।
ଆଉ ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ଓହୋ, ସେତେବେଳେ ତ ସେ ଜମା 10-12 ବର୍ଷ ହେଇଥିଲା ମ।
ଏଇ, କଣ କହିଲ ତମେ? ସେତେବେଳକୁ ତାକୁ ମାତ୍ର 10-12 ବର୍ଷ ହେଇଥିଲା, ରାସ୍ତାରେ ବୁଲୁଥିଲା। ଆଚ୍ଛା, ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲେନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥା ତାକୁ ଭାରି ମାରଧର କରୁଥିଲା, ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ ଭାଇ ବି ଥିଲା।
ଏ, କଣ କହିଲ ତମେ? କଣ କହିଲ? ତାର ଗୋଟେ ଭାଇ ଥିଲା?
ହଁ, ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ସାରି ତମର?
ହଁ, ନା ନା ନା, ତା ନାଁ ତ
ନା ନା ନା, ତା ନାଁ ସାରି ନୁହଁ। କଣ ତ ତା ନାଁଟା ସେଦିନ ସମୀର କହୁଥିଲେ, ହଁ, ଯମୁନା।
ଏଇ, କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ? ସେ ଟୋକିର ଗୋଟେ ମ୍ୟାଜିକ ଜାଣିଛି। ତମେ ବି ତା ଭଲ ଭାବେ ମନେ ରଖିଥାଅ, କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସିଏ କୁଆଡେ କଣ ଗୋଟେ ଗୀତ ଶିଖିଛି। ସିଏ ତ ସେ ଗୀତରେ ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ ଏ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ତମେ ତା ଗୀତ ଶୁଣିଛ? ଏଇ ଗୀତ ନା, ସୂରୁଜ ଆଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରସା ଦିଶେ, ଆରେ ସୂରୁଜ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା, ଜୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲିଯା ମୋ ସାମ୍ନାରୁ।
ଦେବା!
ଚାଲିଯା କହୁଛି ମୋ ସାମ୍ନାରୁ।
ଦେବା, ତମେ ଏମିତି କଣ କହୁଛ?
ଏ ତୁ ଯା ବେ। ଭଗବାନ!
ମାନେ ତୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ନୂଆ ନୂଆ ଅନ୍ଧୁଣି ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପୁରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି, ଆପଣ ଆଜି ମୋତେ ଅନ୍ଧୁଣି କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି। ଆଚ୍ଛା, ଆପଣ କହିଲେ, ସେମିତିରେ ବି ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ବି ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ମୁଁ ଯେତେବେଳେ ବି କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇକି କୁହନ୍ତି, "ଏଇ ଦେଖିଲୁ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ଆମ ଘରେ ମୋ ପାଖରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ?" ବାପା ମୋତେ ବୁଝେଇବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। କିନ୍ତୁ ଆସିବ ଯେ ଗୋଟେ ନୂଆ ରୂପରେ, ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆଇଲା। ମୋତେ କହିଲା, ଗୀତ ଗାଇ ସେ ମୋତେ ଶୁଆଇ ଦବ, ପାଖରେ ବସି ଖୁଆଇ ଦବ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ, ଗୁଣ୍ଡ କୁଣ୍ଡେଇ ଦେଇ ସ୍କୁଲକୁ ପଠେଇବ। ସେଦିନ ମୁଁ ଖୁସିରେ ପାଗଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି। ସେ ମୋ ମା ନଥିଲା, ସିଏ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସେ ମୋତେ ଜଣକୁ ବିକିଦେଲା। ଆଉ ତାପରେ ସମସ୍ତଙ୍କ ପାଖରୁ ମୁଁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
କଣ କହିଲୁ? ତୋର କିଏ ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟେ ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମତେ, ଘଡ଼ିଏ ନ ଦେଖିଲେ ବାଇଆ ହେଇଯାଉଥିଲା। ଟିକେ ଟିକେ କଥାରେ ମୁଁ ଯଦି କାନ୍ଦୁଥିଲି, ସବୁବେଳେ ମତେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ। 20 ବର୍ଷ ହେଇଗଲାଣି, ଥରୁଟିଏ କଣ ତାର ମୋ କଥା ମନେ ପଡେନି? ମୁଁ ସିନା ଝିଅ ପିଲାଟା, ହେଲେ ସେଟା ପରା ଗୋଟେ ପୁଅ ପିଲାଟା। ଖୋଜି ଖୋଜି କଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା ଆଉ ଆସି ମତେ କହିନଥାନ୍ତା, "ଏ ଦେଖିଲ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? ଆସିଲାନି। ଭୁଲି ଯାଇଛି ସିଏ ମତେ, ଭୁଲି ଯାଇଛି। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମୋତେ ଅନ୍ଧୁଣି କରିପାରିଥାନ୍ତେ? ମୋ ହାତରେ ଏ ଥାଳି ଆଉ ଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସେ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ହାଣି ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ସିଏ, ମାରି ପକେଇଥାନ୍ତା। ଭୁଲ ହେଇଗଲା ବାବୁ। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ, ସେଇଥିପାଇଁ ମୋ ପାଟିରୁ ସବୁ କଣ ନାହିଁ କଣ ବାହାରି ପଇଲା। ମୋ ଦୋଷ ଧରିବେନି ବାବୁ, ସେଇଥିରେ ବି ମତେ ଭାରି କଷ୍ଟ ହଉଛି। ମତେ ଆଉ ମାରଧର କରିବେନି। ଆପଣ ମତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ମୁଁ ଭିକ ମାଗି ବଞ୍ଚିଯିବି ବାବୁ। କାହାକୁ ଏ କଥା କିଛି କହିବିନି। ଆଉ ଯେମିତି କହିଛନ୍ତି ଠିକ ସେମିତି ମୁଁ ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ହେ ବାବୁ, ହେ ମା, 3 ଦିନ ହେଲାଣି କିଛି ଖାଇନି, ଭାରି ଭୋକ ହଉଛି। ବନ୍ଧୁଣୀଟା ଆଜ୍ଞା, ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମତେ କଣ ଦିଟା ଖାଇବାକୁ ଦିଅ, ମତେ କଣ ଦିଟା ଭିକ ଦିଅ, ଦିଅ ବାବୁ, ଏ ବାବୁ।